କଟକରେ ପୁଣି ଏନକାଉଣ୍ଟର। ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ପାତ୍ର ଓରଫ ଅମିତ ଗୁରୁତର। ଅମିତର ଘର ନିଶ୍ଚିନ୍ତ କୋଇଲିର ଖଣ୍ଡାସାହିରେ। ଅମିତକୁ ଗିରଫ ସହିତ ଘଟଣାସ୍ଥଳରୁ ପୋଲିସ ପିସ୍ତଲ ସହିତ ଗୁଳି ଜବତ କରିଛି। ଗତ 28 ତାରିଖରେ ଜଗତପୁର ଇମାମନଗରରେ ଏକ ଡକାୟତି ମାମଲାରେ ତଦନ୍ତ ବେଳେ ଏଥିରେ ଅମିତର ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଗତକାଲି ସନ୍ଧ୍ୟାରେ ଅମିତ ଏକ କାରରେ କେନାଲ ରୋଡ ଦେଇ କେନ୍ଦ୍ରାପଡ଼ା ଆଡ଼କୁ ଯାଉଥିବା ଖବର ପାଇ ଜଗତପୁର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍ ତାକୁ ଅଟକାଇବାକୁ ଉଦ୍ୟମ କରିଥିଲେ। ହେଲେ ସେ ପୋଲିସ ଉପରକୁ ଗୁଳି ମାଡ଼ କରି ଫେରାର ହେବାକୁ ଚେଷ୍ଟା କରୁଥିଲା। ତେବେ ପୋଲିସ ପକ୍ଷରୁ ପାଲଟା ଗୁଳି ଚାଳନା କରାଯାଇଥିଲା। ଗୁଳି ଅମିତର ଡାହାଣ ଗୋଡ଼ରେ ବାଜିବାରୁ ସେ ଆହତ ହୋଇଛି। ତା ନିକଟରୁ ଗୋଟିଏ ପିସ୍ତଲ, 2 ରାଉଣ୍ଡ ଗୁଳି, ଗୋଟିଏ କାର୍ ଜବତ କରାଯାଇଛି। ଘଟଣାସ୍ଥଳରୁ 4ଟି ଖୋକା ବି ମିଳିଛି। ଅମିତକୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅମିତ ସହିତ ଧସ୍ତାଧସ୍ତିରେ 2 ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି।